ସେଇ ଟାଇମରେ ହିଁ ଉତ୍ପତ୍ତି ହେଉଛି ସେଇ ଜାତିର। ସେଇ ଜାତିଟିର ନାଁ କ'ଣ? Option A Karan, option B Jataka, option B Jat, option B Shudra. ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ କରଣ। ସେଇ ସମୟରେ ଯେତେବେଳେ ଗଙ୍ଗବଂଶ ଓଡ଼ିଶାରେ ଶାସନ କରୁଥିଲେ, ସେଇ ସମୟରେ କେଉଁ ଜାତିଟି ମୁଣ୍ଡ ଟେକିଥିଲା? ସେ ଜାତିଟି ହେଲା କରଣ ବା କରଣ ଜାତିର ଉତ୍ପତ୍ତି ହୋଇଛି ଗଙ୍ଗ ଇରା ସମୟରେ। ଆପଣମାନଙ୍କ ପାଇଁ ଏଠି କ୍ୱେଶ୍ଚନ ରହିଗଲା ଯେ ଗଙ୍ଗ ଇରା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଗଙ୍ଗ ଇରା କୁହାଯାଏ? ତେବେ ଗଙ୍ଗ ଇରା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଥିଲା? ଆପଣ କହିପାରିବେ ଆପଣଙ୍କର 1000 ଶତାବ୍ଦୀରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ ଗଙ୍ଗ ଇରା ରହିଥିଲା। ପାଖାପାଖି 500 ବର୍ଷ ଶାସନ କରିଥିଲେ ଗଙ୍ଗ ଇରା। ଯଦି ଆମେ ଏକ୍ଜାକ୍ଟ ଟାଇମ୍ ଦେଖିବା, ଏକ୍ଜାକ୍ଟ ଟାଇମ୍ ହେଉଛି 1028ରୁ ଆପଣଙ୍କର 1435 ପର୍ଯ୍ୟନ୍ତ, ପାଖାପାଖି 400 ବର୍ଷ, 400 ବର୍ଷରୁ ଅଧିକ ଗଙ୍ଗବଂଶ ଓଡ଼ିଶାରେ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Kapilabda era was introduced by. କପିଳାବ୍ଦ ଇରା କେଉଁ ରାଜାଙ୍କ ଦ୍ୱାରା ବା କେଉଁ ବ୍ୟକ୍ତିଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? Option A Kapila Muni, option B Kapilendra Deva, option C Kapileswar, option D Kapil Ganga Deva. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ କପିଳେନ୍ଦ୍ର ଦେବ। ମନେ ରଖିବେ, କପିଳାବ୍ଦ ଇରା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which is the mother language of Kandha tribe of Odisha? ଓଡ଼ିଶାରେ ଯେଉଁ କନ୍ଧ ଆଦିବାସୀ ଭାଇମାନେ ଆମର ରହିଛନ୍ତି, ସେମାନଙ୍କର ମୂଳ ଭାଷାଟି କ'ଣ? ସେଇ ଭାଷାଟିର ନାଁ କ'ଣ? Option A Kui, option B Desia, option C Oraon, option D Santali. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଏ କୁଇ। କୁଇ ବା ଏକୁ ବହୁତ ଜାଗାରେ କୁବି ବି ବୋଲି ଲେଖାଯାଏ। କୁବି, KUVI, କୁବି ବୋଲି ମଧ୍ୟ ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, As per the census 2011, what is the urban literacy rate of Odisha? 2011 ଜନଗଣନା ହିସାବରେ ଓଡ଼ିଶାର ଅର୍ବାନ ବା ଆପଣଙ୍କର ଅର୍ବାନ କହିଲେ ସହରରେ ଥିବା ଲୋକମାନଙ୍କର ଲିଟରାସି ରେଟ୍ କେତେ? ତ ଏହାର ଆନ୍ସର କ'ଣ ହେବ? Option A 82.37%, option B 85.75%, option C 87.14%, option D 88.23%। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ବି 85.75% ଅର୍ବାନ ଲିଟରାସି ରେଟ୍। ତ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ରୁରାଲ ଲିଟରାସି ରେଟ୍ କେତେ? ରୁରାଲ ବା ରୁରାଲ କହିଲେ ଗ୍ରାମାଞ୍ଚଳର, ଅର୍ବାନ କହିଲେ ସହରରେ ରହୁଥିବା ଲୋକମାନଙ୍କର, ସହରାଞ୍ଚଳର ଲିଟରାସି ରେଟ୍ କେତେ ଏବଂ ରୁରାଲ ମାନଙ୍କର ଲିଟରାସି ରେଟ୍ କେତେ? ମୁଁ ଆପଣଙ୍କୁ ରୁରାଲର କହିଦେଉଛି। ରୁରାଲ ହେଉଛି 70.22%, 2011 ଜନଗଣନା ହିସାବରେ ରୁରାଲ ଲିଟରାସି ରେଟ୍ ହେଉଛି 70.22%। ତ ଆପଣ ମୋତେ କୁହନ୍ତୁ ତାହେଲେ ଫିମେଲ ଲିଟରାସି ପରସେଣ୍ଟ କେତେ ଏବଂ ମେଲ୍ ଲିଟରାସି ପରସେଣ୍ଟ କେତେ? ଲିଟରାସି କହିଲେ ସାକ୍ଷରତା ହାର, ସାକ୍ଷରତା, କେତେ ଲୋକ ସାକ୍ଷର। ସାକ୍ଷର ଆମେ କାହାକୁ କହିବା ନା ଯେଉଁମାନେ ନିଜ ଭାଷା ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ନିଜର ସାଇନ୍ କରିପାରୁଥିବେ, ସେଇମାନଙ୍କୁ ସାକ୍ଷର ବୋଲି କୁହାଯାଇପାରେ। ନିଜ ଭାଷା, ଅନ୍ୟ କୌଣସି ଭାଷା ନୁହେଁ, ନିଜ ଭାଷାକୁ ଯେଉଁମାନେ ଲେଖିପାରୁଥିବେ ସେମାନେ 5 ବର୍ଷରୁ ଅଧିକା ହେଇଥିବା ଦରକାର। ତାହେଲେ ସେଇମାନଙ୍କୁ ହିଁ ଲିଟରାସି ରେଟ୍ ଭିତରେ ଅଣାଯିବ। 5 ବର୍ଷରୁ ଯେଉଁମାନେ କମିଗଲେ ସେମାନଙ୍କୁ ଲିଟରାସି ରେଟ୍ ଭିତରକୁ ଇନକ୍ଲୁଡ କରାଯିବ ନାହିଁ, ପଛେ ସେ ଅନର୍ଗଳ ଯାହା ବି କହୁଥାଉ। 5 ବର୍ଷରୁ ଅଧିକ ଯେଉଁମାନେ ସେଇମାନଙ୍କୁ ଲିଟରାସି ରେଟ୍ ଭିତରକୁ ଅଣାଯାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ସର ହେବ ବି। ପରବର୍ତ୍ତୀ ପ୍ରଶ୍ନ, Who conferred with PETA, People for the Ethical Treatment of Animals, from Odisha in 2020? Who conferred PETA award କାହାକୁ ମିଳିଥିଲା? ସିମ୍ପଲ ପ୍ରଶ୍ନ, ପେଟା ଆୱାର୍ଡ 2020 ମସିହାରେ କାହାକୁ ମିଳିଥିଲା? Option A Naveen Patnaik, option B Ganeshi Lal, option C both A and B, ମାନେ ନବୀନ ପଟ୍ଟନାୟକ ଏବଂ ଗଣେଶୀ ଲାଲ ଉଭୟଙ୍କୁ, ଅପସନ୍ ଡି ନନ୍। ତାହେଲେ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ମିଳିଥିଲା ପେଟା ଆୱାର୍ଡ। ପେଟା ଆୱାର୍ଡ କହିଲେ ଯେଉଁମାନେ ଆନିମାଲ ମାନଙ୍କୁ ଅଧିକ ପ୍ରଶ୍ରୟ ଦେଇଥାନ୍ତି, ଆନିମାଲ ମାନଙ୍କର ସେବା କରିଥାନ୍ତି, ପଶୁପକ୍ଷୀ ମାନଙ୍କର, ସେଇମାନଙ୍କୁ ହିଁ ପେଟା ଆୱାର୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, The Panchapatmali Hill well for the mining of. Panchapatmali Hill କେଉଁ ମାଇନିଂ ପାଇଁ ପ୍ରସିଦ୍ଧ? ପଞ୍ଚପଟମାଳି ହିଲ୍ରେ କେଉଁ ମାଇନିଂ କରାଯାଏ? Option A graphite, option B dolomite, option C bauxite, option D chromite. ତାହେଲେ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ସି ବକ୍ସାଇଟ୍। ବକ୍ସାଇଟ୍ ଅଧିକା ଥାଏ। ଏଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଏଟା ହେଉଛି ଆମର ପଞ୍ଚପଟମାଳି ହିଲ୍, କୋରାପୁଟ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ଅବସ୍ଥିତ ପଞ୍ଚପଟମାଳି ହିଲ୍, ଯୋଉଥିରେ କି ଆମର ମାତ୍ରାଧିକ ପରିମାଣରେ ବକ୍ସାଇଟ୍ ରହିଛି। ବକ୍ସାଇଟ୍ରୁ କ'ଣ ତିଆରି ହୁଏ? ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, In which year Iron ore is first discovered in Odisha? ଅର୍ଥାତ୍ ପ୍ରଥମେ କେବେ ଓଡ଼ିଶାରେ ମାଇନିଂ, ଆଇରନ୍ର ମାଇନିଂ କରାଯାଇଥିଲା, ଷ୍ଟାର୍ଟ କରାଯାଇଥିଲା? ଆଇରନ୍ ଓର୍ର ମାଇନିଂ କେବେ ଆରମ୍ଭ କରାଯାଇଥିଲା? ଆଇରନ୍ ଓର୍ କେବେ ଖୋଳା ଯାଇଥିଲା? 1904, 1844, 1914, 1915। ଏହାର ଆନ୍ସର ହେବ ଅପସନ୍ ଏ, 1904 ମସିହାରେ ଫାଷ୍ଟ ଡିସ୍କଭର କରାଯାଇଥିଲା, ଫାଷ୍ଟ ଆବିଷ୍କାର କରାଯାଇଥିଲା, ଫାଷ୍ଟ ମାଇନିଂ କରାଯାଇଥିଲା ଓଡ଼ିଶାରେ ଆଇରନ୍ ଓର୍ର। ପରବର୍ତ୍ତୀ ପ୍ରଶ୍ନ, Odisha is top in which mineral production? କେଉଁ ମିନେରାଲ ପ୍ରଡକ୍ସନରେ ଓଡ଼ିଶା ସର୍ବୋତ୍ତମ, ସର୍ବାଧିକ? Iron ore, option B nickel, option C chromite, option D bauxite. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ କ୍ରୋମାଇଟ୍। କ୍ରୋମାଇଟ୍ ପ୍ରଡକ୍ସନରେ ଓଡ଼ିଶା ଟପ୍। ସର୍ବାଧିକ କ୍ରୋମାଇଟ୍ କେଉଁଠି ପ୍ରଡକ୍ସନ କରାଯାଏ? କେଉଁ ଷ୍ଟେଟରେ, ସରି, କେଉଁ ଡିଷ୍ଟ୍ରିକ୍ଟରେ ସର୍ବାଧିକ ପରିମାଣର କ୍ରୋମାଇଟ୍ ରହିଛି? କେଉଁଠି ରହିଛି? ଆପଣଙ୍କର ଯାଜପୁର ଜିଲ୍ଲାରେ। କେଉଁଠି? ଆପଣଙ୍କର ଯାଜପୁର, ବା ସ୍ପେଲିଂ ଭୁଲ ହେଲେ ଯାଜପୁର ବୋଧେ ଏମିତି, ଯାହା ହେଉ, ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର କେଉଁ ଜାଗା? ସୁକିନ୍ଦା। କେଉଁ ଜାଗା? ସୁକିନ୍ଦା ଠାରେ ସର୍ବାଧିକ ପରିମାଣରେ କ୍ରୋମାଇଟ୍ ଆପଣଙ୍କର ମିଳେ। ପରବର୍ତ୍ତୀ ପ୍ରଶ୍ନ, How many Ramsar site are in Odisha? ଓଡ଼ିଶାରେ କେତୋଟି ରମସାର ସାଇଟ୍ ରହିଛି? ରମସାର ସାଇଟ୍ କହିଲେ ଆର୍ଦ୍ରଭୂମି ଅଞ୍ଚଳ। ଆର୍ଦ୍ରଭୂମି ଅଞ୍ଚଳ କହିଲେ ଯୋଉଟାକି ଜୁଆରିଆ ଅଞ୍ଚଳ, କେତୋଟା ଯୋଉଟାକୁ କି ଆମର ଭାରତ ସରକାର ତାକୁ ରମସାର ସାଇଟ୍ ବୋଲି ଘୋଷଣା କରିଛନ୍ତି। କେଉଁଟା? ଦିଟା ଅଛି ଆପଣଙ୍କର ଓଡ଼ିଶାରେ। ଗୋଟେ ହେଲା ଚିଲିକା ଏବଂ ଅନ୍ୟଟି ହେଉଛି ଭିତରକନିକା। ଭିତରକନିକା, ତାହେଲେ ଭିତରକନିକା ହେଇଛି ଆପଣଙ୍କର 1981 ମସିହାରେ। 1981 ମସିହାରେ ଭିତରକନିକାକୁ ରମସାର ସାଇଟ୍ ବୋଲି ଘୋଷଣା କରାଯାଇଥିଲା। ତେବେ ଚିଲିକାକୁ କେବେ କରାଯାଇଥିଲା, ଆପଣ ମୋତେ କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, In seventh century Hiuen Tsang came to which Buddhist site of Odisha? ସପ୍ତମ ଶତାବ୍ଦୀରେ ହୁଏନସାଙ୍ଗ, ଯିଏକି ଜଣେ ଚାଇନିଜ ପିଲଗ୍ରିମେଜ, ସେ କେଉଁ ବୁଦ୍ଧିଷ୍ଟ ସାଇଟ୍, ଓଡ଼ିଶାର କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ଆସିଥିଲେ? ମାନେ ବୌଦ୍ଧ ମନ୍ଦିରକୁ, କେଉଁ ବୌଦ୍ଧ ସ୍ତୂପକୁ ଆସିଥିଲେ ହୁଏନସାଙ୍ଗ? Option A Lalitgiri, option B Ratnagiri, option C Udayagiri, option D Pushpagiri. ତ ଏହାର ଆନ୍ସର ହେବ ଅପସନ୍ ଡି ପୁଷ୍ପଗିରି। ପୁଷ୍ପଗିରି ଆପଣଙ୍କର କେଉଁଠାରେ ଅବସ୍ଥିତ? ପୁଷ୍ପଗିରି ଆପଣଙ୍କର ଯାଜପୁର ଜିଲ୍ଲାରେ ଅବସ୍ଥିତ। କେଉଁଠାରେ? ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆପଣ ମନେ ରଖିବେ, ସେଭେନ୍ଥ ସେଞ୍ଚୁରୀ କହିଛି ମାନେ 601ରୁ 699। ଆମର ବର୍ତ୍ତମାନ ଆମର ହଉଛି ଏଟା ବର୍ତ୍ତମାନ ଚାଲିଛି 2000ରୁ 2099 ପର୍ଯ୍ୟନ୍ତ। ତ ଏକୁ ଆମେ କହିବା 21st century. ଆମେ ଏଟା କ'ଣ କହୁଛନ୍ତି? 21st century ବା ଏକବିଂଶ ଶତାବ୍ଦୀ। ତାହେଲେ ଏକବିଂଶ ଶତାବ୍ଦୀ କହିଲେ ଆମେ 2000ରୁ 2099 ପର୍ଯ୍ୟନ୍ତ ମସିହାକୁ ବୁଝାଇବା। ସେମିତି ସେଭେନ୍ଥ ସେଞ୍ଚୁରୀ କହିଲେ ଆମେ 601ରୁ 699 ପର୍ଯ୍ୟନ୍ତକୁ ବୁଝିବା। ତାହେଲେ ପୁଷ୍ପଗିରି କେଉଁଠାରେ ରହିଛି? ଯାଜପୁର ଜିଲ୍ଲାରେ ପୁଷ୍ପଗିରି ରହିଛି। King Kharavela's work mentioned in which of the following caves inscription in Odisha? King ଖାରବେଳଙ୍କର କାର୍ଯ୍ୟ କେଉଁ କେଭରେ ବା କେଉଁ ଗୁମ୍ଫାରେ ଲିଖିତ? ଅପସନ ଏ ରାଣୀ ଗୁମ୍ଫା, ଅପସନ ବି ହାତୀ ଗୁମ୍ଫା, ଅପସନ ସି ବ୍ୟାଘ୍ର ଗୁମ୍ଫା, ଅପସନ ଡି ନନ୍। ତାହେଲେ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ବି ହାତୀ ଗୁମ୍ଫା। କ'ଣ ହେବ? ବି ହାତୀ ଗୁମ୍ଫା। ହାତୀ ଗୁମ୍ଫା ଆପଣଙ୍କର କୋଉଠି ରହିଛି? ହାତୀ ଗୁମ୍ଫା ଆପଣଙ୍କର କୋଉଠି ରହିଛି? ଆପଣଙ୍କର ହାତୀ ଗୁମ୍ଫା ରହିଛି ଉଦୟଗିରି, ଯୋଉଟାକି ଆପଣଙ୍କର ଭୁବନେଶ୍ୱର ଯୋଉ ଖଣ୍ଡଗିରି, ଏପଟେ ରହିଲା ଖଣ୍ଡଗିରି, ଏପଟେ ରହିଲା ଉଦୟଗିରି। ସେ ଖଣ୍ଡଗିରି ଉଦୟଗିରିରେ ରହିଛି ହାତୀ ଗୁମ୍ଫା, ଯୋଉଥିରେ କି ଅର୍ଦ୍ଧମାଗଧୀ ଲାଙ୍ଗୁଏଜରେ ଲେଖାଯାଇଛି। କାହା ବିଷୟରେ? ଖାରବେଳଙ୍କ ବିଷୟରେ, ଅର୍ଦ୍ଧମାଗଧୀ ଲାଙ୍ଗୁଏଜରେ। ପରବର୍ତ୍ତୀ ପ୍ରଶ୍ନ, Which river originates from Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରୁ originate? Option A Mahanadi, option B Subarnarekha, option B Vansadhara, D none. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ସି ବଂଶଧାରା। ମହାନଦୀ ଆପଣଙ୍କର ବାହାରିଛି ଶିବା ରେଞ୍ଜ, ଶିବା ରେଞ୍ଜ, ଯୋଉଟାକି ଆପଣଙ୍କର ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ମାଳଭୂମି ଛତିଶଗଡ଼ରୁ। ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାର ଅରିଜିନ କେଉଁଟା? ସୁବର୍ଣ୍ଣରେଖା ଆପଣଙ୍କର ବିହାରରୁ। ବଂଶଧାରା ହେଉଛି ଗୋଟିଏ ନଦୀ ଯୋଉଟାକି ଆପଣଙ୍କର ଓଡ଼ିଶାରୁ ଅରିଜିନ ହେଇଛି। ପରବର୍ତ୍ତୀ ପ୍ରଶ୍ନ, Balimela Dam project is situated in which district and on which river? Balimela project କେଉଁଠାରେ ସିଚୁଏଟେଡ୍ ଏବଂ କେଉଁ ଡିଷ୍ଟ୍ରିକ୍ଟରେ? Option A Cuttack Mahanadi, option B Baitarani Keonjhar, option C Khordha Bhargavi, option D Malkangiri Sileru. ଆପଣ ଏଟା ସମସ୍ତେ ଜାଣିଛନ୍ତି, ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ଆପଣଙ୍କର ରହିଛି ମାଲକାନଗିରି ସିଲେରୁ ଯୋଉ ନଦୀ ଉପରେ, ସିଲେରୁ ନଦୀ ଉପରେ ରହିଛି ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ବା ଯୋଉଟାକି ଆପଣ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବୋଲି ଆପଣ କହିପାରିବେ। ପରବର୍ତ୍ତୀ ପ୍ରଶ୍ନ, Which of the following Padma awardee belongs to Odisha? କେଉଁ ପଦ୍ମ ଆୱାର୍ଡି, ପଦ୍ମ ସମ୍ମାନ ମିଳିଥିବା ବ୍ୟକ୍ତି ଜଣକ ଓଡ଼ିଶାରୁ? Option A Sudarshan Sahu, option B Narinder Singh Kapany, option C Bibi Lal, option D none. ତ ଇଏ କ'ଣ ହବ ଆନ୍ସର? ଅପସନ୍ ଏ ସୁଦର୍ଶନ ସାହୁ। ଇଏ ଜଣେ ହେଉଛନ୍ତି ସ୍କଲ୍ପଚର ବୋଇଲେ ଆପଣଙ୍କର ଯେ ମୂର୍ତ୍ତି ଫୂର୍ତ୍ତି ତିଆରି କରନ୍ତି। ସୁଦର୍ଶନ ସାହୁ ଜଣେ ମୂର୍ତ୍ତି କାରିଗର, ତାଙ୍କୁ ମିଳିଥିଲା ପଦ୍ମ ବିଭୂଷଣ। ଆଉ ପଦ୍ମ ବିଭୂଷଣ ହେଉଛି ଆପଣଙ୍କର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ଆପଣଙ୍କର ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଭାରତର ଭାରତ ରତ୍ନ। ସୁଦର୍ଶନ ସାହୁଙ୍କୁ ମିଳିଥିଲା ପଦ୍ମ ବିଭୂଷଣ। କେବେ ମିଳିଥିଲା? କେବେ ମିଳିଥିଲା? ରିସେଣ୍ଟ ହିଁ ମିଳିଛି। ପରବର୍ତ୍ତୀ ପ୍ରଶ୍ନ, Where does the oil refinery plant situated in Odisha? Oil refinery plant ଆପଣଙ୍କର କୋଉଠି ରହିଛି ଓଡ଼ିଶାରେ? Option A Gopalpur, option B Paradip, option C Chilika, option D none. ତାହେଲେ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି ପାରାଦୀପ। ପାରାଦୀପ ଠାରେ ଆପଣଙ୍କର 2016 ମସିହାରୁ ଅଏଲ ରିଫାଇନିଂ ଷ୍ଟାର୍ଟ ହେଲା। Who led Kalinga Sena during Kalinga War against Ashoka? ଅଶୋକଙ୍କ ସହିତ ହେଇଥିବା କଳିଙ୍ଗ ଯୁଦ୍ଧରେ, ଯୋଉଟାକି ଆପଣଙ୍କର କୋଉ ମସିହାରେ ହେଇଥିଲା? 320 AD। ତାହେଲେ ଏକୁ କିଏ, ଏ ଯୁଦ୍ଧକର ସେନାପତି କିଏ ଥିଲେ? Option A Ashoka, option B Karubaki, option C Nandaraj, option D Daya. ତ ଅଶୋକ ତ ଅଶୋକଙ୍କ ସହିତ ଲଢିବେନି, ବାକି ରହିଲେ ଦୟା। ଦୟା ହେଉଛି ଦୟା ନଦୀ କୂଳରେ ଆପଣଙ୍କର ହେଇଥିଲା ଏଇ ଯୁଦ୍ଧଟି। କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ ହିଁ ଏଇ ଯୁଦ୍ଧଟି ହେଇଥିଲା ଏବଂ ଏକୁ ଲିଡ୍ କରିଥିଲେ କିଏ? କାରୁବାକି। କାରୁବାକି ହେଉଛନ୍ତି କିଏ? ଯାହାକୁ ଅଶୋକ ଭଲ ପାଇ ବସିଥିଲେ। ଯାହାକୁ ଅଶୋକ ଭଲ ପାଇ ବସିଥିଲେ, ସିଏ ହେଉଛନ୍ତି କାରୁବାକି। ଆପଣଙ୍କ ସେ ଗପଟିକୁ ପଢିଥିବେ, ଲାଷ୍ଟକୁ କାରୁବାକି ଯୁଦ୍ଧରେ ହିଁ ନିହତ ହେଇଯାଇଛନ୍ତି ଏବଂ ଅଶୋକ ସେଇଠୁ ଯେତେବେଳେ ସେ ଯାହାକୁ ଭଲ ପାଉଥିଲେ ଏବଂ ସିଏ ହିଁ ଯୁଦ୍ଧରେ ନିହତ ହେଇଗଲେ, ସେ ସେଇଠୁ ବଦଳି ଯାଇକି କ'ଣ ହେଇଗଲେ? ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ତାହେଲେ ଆଉ ନନ୍ଦରାଜ କିଏ? ନନ୍ଦରାଜ ହେଉଛନ୍ତି ସେତେବେଳର ରାଜା। ସେତେବେଳର ଓଡ଼ିଶାର କିଙ୍ଗ କିଏ ଥିଲେ? ନନ୍ଦରାଜ। କିନ୍ତୁ ସେନାମାନଙ୍କୁ କିଏ ସେନାପତିତ୍ୱ କିଏ କରିଥିଲେ? କାରୁବାକି। କିଏ କରିଥିଲେ ସେନାପତିତ୍ୱ? କରିଥିଲେ ଆପଣଙ୍କର କାରୁବାକି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, In which 5-year plan did Rourkela steel plant propose? କେଉଁ 5 ଇୟର ପ୍ଲାନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରପୋଜ କରାଯାଇଥିଲା? Option A first, option B second, option C third, option D fourth. କେଉଁ ପଞ୍ଚବାର୍ଷିକ ଯୋଜନାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା? ତ ଏହାର ଆନ୍ସର କ'ଣ ହେବ? Option B, second 5 year plan ବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ, ଯୋଉଟାକି ଆପଣଙ୍କର 1956ରୁ 1961 ପର୍ଯ୍ୟନ୍ତ। ଏହି ପଞ୍ଚବାର୍ଷିକ ଯୋଜନାରେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଯୋଉଟାକି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ରହିଲା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରପୋଜ କରାଯାଇଥିଲା ଏହି 5 ଇୟର ପ୍ଲାନରେ ବା ଏହି ପଞ୍ଚବାର୍ଷିକ ଯୋଜନାରେ। ପରବର୍ତ୍ତୀ ପ୍ରଶ୍ନ, Who was the architect of Bhubaneswar city? Bhubaneswar ସିଟିର ଆର୍କିଟେକ୍ଟ କିଏ? Option A Edwin Lutyens, option B King Kharavela, option C King Anangabhima Deva, option D Otto Koenigsberger. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଡି ଅଟୋ କଙ୍ଗିସବର୍ଗର। ଅଟୋ କଙ୍ଗିସବର୍ଗର ହେଉଛନ୍ତି ଭୁବନେଶ୍ୱର ସିଟିର, ଭୁବନେଶ୍ୱର ସହରର ଆର୍କିଟେକ୍ଚର। ଇଡୱିନ୍ ଲ୍ୟୁଟେନ୍ ହେଉଛନ୍ତି ଆପଣଙ୍କର ଯୋଉ ରାଷ୍ଟ୍ରପତି ଭବନ ରହିଲା, ରାଷ୍ଟ୍ରପତି ଭବନର ଆର୍କିଟେକ୍ଟ ହେଉଛନ୍ତି ଇଡୱିନ୍ ଲ୍ୟୁଟେନ୍। ଆଉ ଯୋଉ ରହିଲେ, ହଁ, ଏଇ ଅଟୋ କଙ୍ଗିସବର୍ଗ ଆପଣଙ୍କର ରହିଲେ ଆପଣଙ୍କର ଭୁବନେଶ୍ୱରର ବିବିଏସ୍ଆର। ଆଉ ଯୋଉ ରହିଲେ ଆମର ଅନଙ୍ଗ ଭୀମ ଦେବ, ଅନଙ୍ଗ ଭୀମ ଦେବ ହେଉଛନ୍ତି ଆପଣଙ୍କର କଟକ ସିଟିର, କଟକ, ଆପଣଙ୍କର କଟକ ସହରର ଯେ କଟକ ସହରକୁ ସ୍ଥାପିତ କରାଇଥିଲେ, ସିଏ ହେଉଛନ୍ତି ଆପଣଙ୍କର ଅନଙ୍ଗ ଭୀମ ଦେବ। ପ୍ରଥମେ ହିଁ ସେ କଟକକୁ ନିଜର କ୍ୟାପିଟାଲ ରୂପେ ବାଛିଥିଲେ ଏବଂ ଏହାକୁ ତାଙ୍କର କ୍ୟାପିଟାଲ ବା ତାଙ୍କର ରାଜଧାନୀ ବନେଇଥିଲେ। ତାପରଠୁ କଟକ ସହରର ଡେଭଲପମେଣ୍ଟ ଆରମ୍ଭ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କୁ ସେସନଟି ଭଲ ଲାଗୁଛି, ଆପଣ ନିହାତି ଏହାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ପାଇଁ ବେଶୀ ସମୟ ଆପଣଙ୍କୁ ଲାଗିବନି। ଆପଣ ଜଷ୍ଟ ତଳକୁ ଚାହିଁବେ, ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ହେଇଗଲା ସବସ୍କ୍ରାଇବ। ପରବର୍ତ୍ତୀ ପ୍ରଶ୍ନ, Who was the last Prime Minister of Odisha? ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ କିଏ? ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ କିଏ? Option A Nabakrushna Choudhury, option B Harekrushna Mahtab, option C Gopabandhu Das, option D Krishnachandra Gajapati. ତାହେଲେ ଏହାର ଆନ୍ସର ହେଉଛି ହରେକୃଷ୍ଣ ମହତାବ। ଏହାର ଆନ୍ସର କ'ଣ ହେଉଛି? ହରେକୃଷ୍ଣ ମହତାବ।
ଆପଣଙ୍କର ଯୋଉ କୃଷ୍ଣଚନ୍ଦ୍ର ଗଜପତି ରହିଲେ, ଇଏ ହେଉଛନ୍ତି ପ୍ରଥମ। କୃଷ୍ଣଚନ୍ଦ୍ର ଗଜପତି କିଏ? ଇଏ ହେଉଛନ୍ତି ଆପଣଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ଯୋଉ ହରେକୃଷ୍ଣ ମହତାବ ରହିଲେ, ଇଏ ହେଉଛନ୍ତି ଆପଣଙ୍କର ଶେଷ ପ୍ରଧାନମନ୍ତ୍ରୀ। ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, Which district ranks first in paddy production in Odisha? ଧାନ ପ୍ରଡକ୍ସନରେ, ଧାନ ଉତ୍ପାଦନ କ୍ଷେତ୍ରରେ କେଉଁ ଜିଲ୍ଲାଟି ସର୍ବୋତ୍ତମ? Option A Kandhamal, option B Bargarh, option C Keonjhar, option D Cuttack. ତାହେଲେ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ବରଗଡ଼ ଡିଷ୍ଟ୍ରିକ୍ଟ। ତାହେଲେ କନ୍ଧମାଳ କେଉଁଥିରେ ଆପଣଙ୍କର? କନ୍ଧମାଳ ହେଉଛି ହଳଦୀ, ହଳଦୀ ପ୍ରଡକ୍ସନରେ। କେଉଁଝରରେ ଆପଣଙ୍କର ରହିଗଲା ମାଇନିଂ, ଆଇରନ୍ ଓର୍, ଯୋଡ଼ା ଏବଂ ବଡ଼ବିଲ। କଟକ ରୂପାର ତାରକସି କାମ, ରୂପାର ତାରକସି କାମ ପାଇଁ ପ୍ରସିଦ୍ଧ। ଏଟା ତ ଆପଣ ସବୁ ଜାଣିଛନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସରେ। ପୁଣି ପରବର୍ତ୍ତୀ କ୍ଲାସରେ ମୁଁ ଆପଣଙ୍କ ପାଇଁ ଆଉ 20ଟି ଜିକେ କ୍ଲାସ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ଅନ୍ୟ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ, କରେଣ୍ଟ ଆଫେୟାର କ୍ଲାସକୁ ଦେଖନ୍ତୁ ଏବଂ ଆପଣଙ୍କର ରହିଛି ଜିକେ, ଆପଣଙ୍କର ଚାପ୍ଟର ୱାଇଜ୍ ଜିକେ ବି ରହିଛି, ଯେଉଁଟାକି ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜରେ ରହିଛି, ସେଟାକୁ ବି ଆପଣ ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ଏତିକି। All the best for your exam.